ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ପାଛୋଟି ଆଣୁଛି ଏ ଭକ୍ତିର ଅଗଣାକୁ ହୃଦୟ ଭରି। ଭକ୍ତି କାହିଁକି କହିଲେ ଆପଣ କହୁଥିବେ ରହସ୍ୟର କଥା, ଭକ୍ତି କାହିଁକି ନା? ଭକ୍ତିର ଏକ ଅଦ୍ଭୁତ ରହସ୍ୟ ଅଛି। ଆପଣ ସବୁଦିନ ଭାତ ଖାଆନ୍ତି, ମହାପ୍ରସାଦ ବି ଖାଆନ୍ତି। ମହାପ୍ରସାଦ ଯେଉଁ ଭାତ ଆପଣ ଘରେ ରୋଷେଇ କରିଥିବା ବି ସେଇ ଭାତ। ତାହେଲେ ତାହା କାହିଁକି ମହାପ୍ରସାଦ, ଏହା କାହିଁକି ଭାତ? ନା, ଯେଉଁଦିନ ଭାତରେ ଭକ୍ତି ମିଶିଯାଏ ତାହା ମହାପ୍ରସାଦ ହେଇଯାଏ। ଯେଉଁଦିନ ପାଣିରେ ଭକ୍ତି ମିଶିଯାଏ ତାହା ପାଦୁକ ହେଇଯାଏ। ଯେଉଁଦିନ ଦେଖିବାରେ ଭକ୍ତି ମିଶିଯାଏ ତାହା ଦର୍ଶନ ହେଇଯାଏ। ଯେଉଁଦିନ ମାଗିବାରେ ଭକ୍ତି ମିଶିଯାଏ ତାହା ଗୁହାରି ହେଇଯାଏ। ଯେଉଁଦିନ ଘରେ ଭକ୍ତି ମିଶିଯାଏ ତାହା ମନ୍ଦିର ହେଇଯାଏ। ଯେଉଁଦିନ ବଚନରେ ଭକ୍ତି ମିଶିଯାଏ ତାହା ପ୍ରବଚନ ହେଇଯାଏ। ଯେଉଁଦିନ ଗୀତରେ ଭକ୍ତି ମିଶିଯାଏ ତାହା ପ୍ରାର୍ଥନା ହେଇଯାଏ। ଯେଉଁଦିନ ସ୍ୱରରେ ଭକ୍ତି ମିଶିଯାଏ ତାହା ଭଜନ ହେଇଯାଏ। ଯେଉଁଦିନ ନୃତ୍ୟରେ ଭକ୍ତି ମିଶିଯାଏ ତାହା କୀର୍ତ୍ତନ ହେଇଯାଏ। ତେଣୁ ଇଏ ହେଉଛି ସେ ଭକ୍ତିର ଶକ୍ତି। ସେମିତି ଆଜି ଏକ ଶକ୍ତି ସମ୍ବନ୍ଧରେ ଆଲୋଚନା। କଥାଟା କ'ଣ ନା, ଆମେ ଅନେକ ରହସ୍ୟର ଖିଅ ଖୋଲିଛେ, ଆଜି ଟିକେ ଅଙ୍କଶାସ୍ତ୍ରକୁ ଆସିବା। ଅଙ୍କଶାସ୍ତ୍ର ମାନେ ଭାବନ୍ତୁ, ଛୁଆଦିନେ ଘରକୁ ଅତିଥି ଆସିଥିବେ କି ଆପଣ ନୂଆ ନୂଆ ବିଦ୍ୟାଳୟ ଯାଉଥିବେ, କ'ଣ ପଚାରିବେ ଆପଣମାନଙ୍କୁ? ନା ପଚାରିବେ, ଆଚ୍ଛା ପଣିକିଆ କହିଲୁ। ଆଜିକାଲି ଛୁଆମାନେ ତ ପଣିକିଆ ପଢ଼ିବା ଭୁଲିଗଲେଣି। ଆମେ ଯେତେ ସବୁ ଇଂରାଜୀ ମାଧ୍ୟମର ବିଦ୍ୟାଳୟ ଛୁଆ, ଆମେ ସବୁ ଟେବୁଲ କହିବା ଆରମ୍ଭ କରିଛୁ, 9 table, 10 table, 11 table, 12 table. କିନ୍ତୁ ବାସ୍ତବରେ ଆମ ଓଡ଼ିଆର ଅସ୍ମିତାରେ ଭାଷା ହେଉଛି ପଣିକିଆ। ଆଚ୍ଛା, ନଅକ ପଣିକିଆ ପଢ଼ିଲେ, ଏଇଥିପାଇଁ ସଂଖ୍ୟାର ଶାସ୍ତ୍ରରେ 9 ହେଉଛି ଏକକ ଶ୍ରେଷ୍ଠ ଗରିଷ୍ଠ ସଂଖ୍ୟା। କାହିଁକି ଏକକ ଶ୍ରେଷ୍ଠ ଗରିଷ୍ଠ ସଂଖ୍ୟା? ନା 9 ପରେ ଆଉ ଯେଉଁ ସଂଖ୍ୟା ଆସିବ ତାହା ପୂର୍ବ ପଠିତ କୌଣସି ଦୁଇଟି ସଂଖ୍ୟାର ମିଳନ ହେଇଥିବ। ଆପଣ 10 କୁହନ୍ତୁ, 11 କୁହନ୍ତୁ, 12 କୁହନ୍ତୁ, 32 କୁହନ୍ତୁ, ଦୁଇଟି ସଂଖ୍ୟାର ମିଳନ। ତେଣୁ ଏକକ ସଂଖ୍ୟା ଗରିଷ୍ଠତା, ମୁଁ ରାଜନୀତିକୁ ଯାଉନାହିଁ, ତାହା ହେଉଛି 9। କାରଣ ନିଜେ ହିଁ ନିଜେ ଶ୍ରେଷ୍ଠ, 9 ପରେ ଆଉ ବଡ଼ ସଂଖ୍ୟା ନାହିଁ। ତେବେ ନଅକ ପଣିକିଆରେ କୌଣସି ଭେଜାଲ ନାହିଁ, ନଅକ ପଣିକିଆରେ କୌଣସି ମିଶ୍ରଣ ଘଟି ନାହିଁ, ଅପମିଶ୍ରଣ ହେଇନାହିଁ। ଯେମିତି ଆଖୁ ଖଣ୍ଡ, ତାକୁ କାଟିଦେଲେ ବି ମିଠା ବାହାରିବ, ତାକୁ ମୋଡ଼ିଦେଲେ ବି ମିଠା ବାହାରିବ, ତାକୁ ଛେଚିଦେଲେ ବି ମିଠା ବାହାରିବ, ତାକୁ ପେଶିଦେଲେ ବି ମିଠା ବାହାରିବ। ନଅକ ପଣିକିଆ ସେଇଆ, ସୁନ୍ଦର ସ୍ୱଚ୍ଛ। ଯେଉଁ ବାଟକୁ ଯିବେ 9 କହିବେ, 9 କେ 9, 9 ଦୁଗୁଣେ 18, 1 8 9, 9 ତିରି 27, 2 7 9, 9 ଚଉ 36, 3 6 9, 9 ପଞ୍ଚା 45, 4 5 9। ଏଇଠୁ ଟିକେ ଓଲଟା ଯିବା। ଆମ ଜୀବନ କେମିତି ନା ଗୋଟେ ଜାଗାରୁ ଆରମ୍ଭ ହୁଏ, ଗୋଟେ ଜାଗାରେ ଖସିବା ଆରମ୍ଭ ହୁଏ, ପୁଣି ଥରେ ଜିରୋ ହେଇଯାଏ। ଜିରୋ, ଜିରୋରୁ ହିରୋ, ପୁଣି ଥରେ ହିରୋରୁ ଜିରୋ। ଏଇ ହେଉଛି ଆମ ଜୀବନ। ନଅକ ପଣିକିଆ ଆମ ଜୀବନର ପ୍ରତୀକ। 9ରୁ ପ୍ରଥମେ ବଢ଼ି ବଢ଼ି ଗଲେ 9 ପଞ୍ଚା 45 ପର୍ଯ୍ୟନ୍ତ। ତାପରେ ଜୀବନରେ ଯେମିତି ଓଲଟା ଗଣତି, ଇଂରାଜୀରେ କାଉଣ୍ଟ ଡାଉନ୍ କହନ୍ତି ଆପଣ, ସେ ଓଲଟା ଗଣତି ଆରମ୍ଭ ହେବ। ଏହା ହେଉଛି ଜୀବନର ପ୍ରତୀକ। 9 ପଞ୍ଚା 45 ପରେ 9 ଷୋହଳ 54, 45ର ଓଲଟା 5 4 9, 9 ସତା 63, 9 ଚଉ 36ର ଓଲଟା 6 3 9, 9 ଅଷ୍ଟା 72, 9 ତିରି 27ର ଓଲଟା 7 2 9, 9 ନୂଆ 81, 9 ଦୁଗୁଣେ 18ର ଓଲଟା 8 1 9, 9 ଦଶା 90, 0 9 9 0। ଆପଣ କହିବେ ଇଏ ଜୀବନର କଥା ତ ବୁଝିଲୁ, କିନ୍ତୁ ୟା ସହିତ ଆମ ପରମ୍ପରା, ଆମ ଅସ୍ମିତା କେଉଁଠି ଅଛି? ଅସ୍ମିତା ଅନେକ କଥା ବୁଝେଇଛି ଆଜ୍ଞା। ଆପଣ କହିବେ ଜୀବନ କାହା ଭାଗରେ ପ୍ରଭାବିତ? ନା ଗ୍ରହମାନଙ୍କ ଦ୍ୱାରା। ଏ ଗ୍ରହ କେତେ? ନା ଏ ଗ୍ରହ ହେଉଛି 9। ଆପଣ କହିବେ ଜୀବନ ନକ୍ଷତ୍ରମାନଙ୍କ ଦ୍ୱାରା ପ୍ରଭାବିତ। ଏ ନକ୍ଷତ୍ର କେତେ? ନା ନକ୍ଷତ୍ର ହେଉଛି 27, 2 7 9। ଆପଣ କହିବେ, ବେଳେବେଳେ ବ୍ରାହ୍ମଣ ଆପଣମାନଙ୍କୁ କହନ୍ତି, ପଣ୍ଡିତେ କହନ୍ତି, ଜ୍ୟୋତିଷେ କହନ୍ତି ଯେ 108 ନାମ ଜପ କର, 108 ବେଲପତ୍ର ଚଢ଼ା, 108 ମନ୍ଦାର ଦିଅ। ଏ 108 କେତେ? ନା 1 0 8 8 1 9। 108 କେଉଁଠୁ ପାଇଲେ ଆଜ୍ଞା? କାହିଁକି ଆମେ 108 କରିବା? ନା ଗ୍ରହ ନକ୍ଷତ୍ର ଦ୍ୱାରା କେବଳ ରାଶି ପରିଚାଳିତ ବା ଜୀବନ ପରିଚାଳିତ ହୁଏନି, ରାଶିମାନଙ୍କର ବି ଭୂମିକା ଅଛି।
ରାଶି କେତେ ନା ରାଶି ହେଉଛି 12। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଇଏ ହେଉଛି 12 ରାଶି। ଗ୍ରହ କେତେ ନା 9। ନା ଏଇଠି ପୁଣି ଥରେ ପଣିକିଆ ଆସିଲା, 12 ନୂଆ କେତେ ନା 12 ନୂଆ 108। ତେଣୁ ଆପଣ 108 କଲେ ଗ୍ରହ ବି ଶାନ୍ତି ହେବେ, ରାଶି ବି ଶାନ୍ତି ହେବେ, ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ, ଆପଣଙ୍କ ରିଷ୍ଟ କଟିଯିବ। ଇଏ ହେଉଛି 108। ଆପଣ କହିବେ ଗ୍ରହ ନକ୍ଷତ୍ରର କଥା ଗଲା, ଦେବତାଙ୍କର କଥା କାହିଁ? ନା ଆପଣ ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ରଥଯାତ୍ରା। ଇଏ କେତେ ଦିନର ନା ଦ୍ୱିତୀୟରେ ଆରମ୍ଭ ହୁଏ, ଦଶମୀରେ ସରିଯାଏ। ଇଏ ବି ନବଦିନାତ୍ମକ ଯାତ୍ରା। ଆପଣ କହିବେ ବାପା ଗଲେ, ମା କେଉଁଠି? ନା ମା ବି ଆଜ୍ଞା ନବରାତ୍ରି, ଏଇ ଚୈତ୍ର ନବରାତ୍ରି ବି ଚାଲିଥିଲା, ବାସନ୍ତିକ ନବରାତ୍ରି, ଶାରଦୀୟ ନବରାତ୍ରି, ଗୁପ୍ତ ନବରାତ୍ରି, ଅନେକ ନବରାତ୍ରିର କଥା ଅଛି। ତେଣୁ ଇଏ ବି ସମୋହିନୀ ତନ୍ତ୍ର କହନ୍ତି, ଦୁର୍ଗା ଭେଦା ନବୋଦିତଃ। ତେଣୁ ସେଠି ବି 9 ଭାଗରେ ଦୁର୍ଗାଙ୍କୁ ବିଭାଜିତ କରାଗଲା। ତେଣୁ ଇଏ ସବୁ ଭିତରେ 9। ରାମ ବି ସେଇଥିପାଇଁ ଜନ୍ମ ହେଲେ, କାରଣ ଦଶାବତାର ଭିତରେ ମର୍ଯ୍ୟାଦା ଶବ୍ଦକୁ ଗୋଟିଏ ଜାଗାରେ ସଂଯୁକ୍ତ କରିଦିଆଗଲା। ସେ ସଂଯୁକ୍ତ କ'ଣ ନା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଆଉ 9 ଅବତାରରେ ମର୍ଯ୍ୟାଦା ଶବ୍ଦ ଲାଗିନାହିଁ। କାରଣ ସମାଜ ଗଠନ କରିବାରେ, ଶରୀର ଗଠନ କରିବାରେ, ସଂସାର ଗଠନ କରିବାରେ, ପରିବାର ଗଠନ କରିବାରେ ରାମ ହେଉଛନ୍ତି ଆଦର୍ଶ। ଯେତେବେଳେ ସୂର୍ପଣଖା ପୂର୍ବରୁ ଯେତେବେଳେ ଜନକଙ୍କ ରାଜ ଦରବାରରେ ଶିବଧନୁକୁ ଭଗ୍ନ କରିକି ସୀତାଙ୍କୁ ବିବାହ କରିଛନ୍ତି ରାମଚନ୍ଦ୍ର, ଆହୁରି କନ୍ୟାମାନେ ଅଛନ୍ତି ଜନକଙ୍କର। ଗୁରୁଦେବ କହିଲେ, ଜନକ ଅନୁରୋଧ କଲେ, କହିଲେ ଆଉ ବି ମୋର ତମ ଭଳି ଜାମାତା ପ୍ରାପ୍ତ କରିବା ସୌଭାଗ୍ୟର କଥା, ଅହଭାଗ୍ୟର କଥା, ତେଣୁ ମୋର ସମସ୍ତ କନ୍ୟାକୁ ମୁଁ ସମର୍ପଣ କରିବାକୁ ଯାଉଛି। ମନା କରିଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ। କହିଲେ ନା ନା, ମୁଁ ଏକପତ୍ନୀଙ୍କ ବ୍ରତ ଗ୍ରହଣ କରିବି। କହିଲେ କାହିଁକି? ଆପଣଙ୍କ ବାପା ତ 3 ମା ବାହା କରିଛନ୍ତି, ଆପଣଙ୍କ ବଂଶରେ ତ ବହୁ ବିବାହ କରିବାର, ବହୁ ପତ୍ନୀ ଗ୍ରହଣ କରିବାର ପରମ୍ପରା ରହିଛି, ଆପଣ କାହିଁକି ନେବେନି? ନା ମୁଁ ବୁଝିପାରିଛି, ପ୍ରଥମ ମାଙ୍କ ପରେ ଯେଉଁଦିନ ଦ୍ୱିତୀୟ ମା ଆସିଥିବେ, ହୁଏତ କହିପାରିନଥିବେ। ପତିବ୍ରତା ନାରୀର ଲକ୍ଷଣ ହେଉଛି ପତ୍ନୀ ମନବୃତ୍ୟାଂ ଦେହି ମନବୃତ୍ୟାନୁସାରିଣୀ, ମନୋବୃତ୍ତିକି ଦବ ଆଉ ମନୋବୃତ୍ତିକୁ ଅନୁସରଣ କରିବ। ତେଣୁ ସେଇ ନ୍ୟାୟରେ ମା କିଛି କହିପାରିନଥିବେ। କିନ୍ତୁ ଯେତେବେଳେ ମଝିଆ ମା ଆସିଥିବେ, ପ୍ରଥମ ମାଙ୍କର ଟିକେ ମନ ଦୁଃଖ ହେଇଥିବ। ମଝିଆ ମାଙ୍କ ପରେ ସାନ ମା ସୁମିତ୍ରା ଆସିଥିବେ, ସେତେବେଳେ ବି ମନ ଟିକେ ଦୁଃଖ ହେଇଥିବ, ହୁଏତ ପ୍ରକାଶ କରିପାରିନଥିବେ। ଏବଂ ତିନି ଜଣଙ୍କ ଭିତରେ ନିଜକୁ ସମାନ ଭାବରେ ବିଭାଜିତ କରିବା ଇଏ ଏକ କାଠିକର ବ୍ୟାପାର। ଠିକଣା ବେଳରେ ସମସ୍ତଙ୍କୁ ଠିକ୍ ନ୍ୟାୟ ଦେବା, ସେ ସମ୍ପର୍କରେ ହେଉ, ଭାବରେ ହେଉ, ନ୍ୟାୟରେ ହେଉ। ତେଣୁ ସେଥିପାଇଁ ମୁଁ ମୋ ପତ୍ନୀଙ୍କ ମନରେ କଷ୍ଟ ଦେବାକୁ ଚାହିଁବି ନାହିଁ। ତେଣୁ ମୁଁ ଆପଣଙ୍କର ଅନ୍ୟ କନ୍ୟାମାନଙ୍କୁ ବିବାହ କରିପାରିବି ନାହିଁ। ମୋର ଅନୁଜମାନେ ଅଛନ୍ତି, ଏଠି ଲକ୍ଷ୍ମଣ ଅଛନ୍ତି ବା ମୋର ଶତ୍ରୁଘ୍ନ ଅଛନ୍ତି, ମୋର ସମସ୍ତ ଭାଇମାନେ ଅଛନ୍ତି। ଆପଣ ମୋର ଅନ୍ୟ ଭାଇମାନଙ୍କୁ ଆପଣଙ୍କ କନ୍ୟାମାନଙ୍କ ସହିତ ବିବାହ କରିପାରନ୍ତି, ଯଦି ମୋ ପରମ୍ପରା, ମୋ ବଂଶର ଆଦର୍ଶ ଆପଣଙ୍କୁ ଅଭିଭୂତ କରିଛି, ଆପଣଙ୍କୁ ବିମୋହିତ କରିଛି ବା ଉପଯୁକ୍ତ ବୋଲି ମନେ କରୁଛନ୍ତି। ଇଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଜନ୍ମ ହେଲେ ନବମୀ। ଆପଣ କହିବେ ଖାଲି ମର୍ଯ୍ୟାଦା ପୁରୁଷୋତ୍ତମ ନବମୀରେ ଜନ୍ମ ହେଲେ, ଆଉ ମହାପ୍ରଭୁ କୃଷ୍ଣ ଅଷ୍ଟମୀରେ ଜନ୍ମ ହେଇ କ'ଣ ଭୁଲ ସଂଖ୍ୟାରେ ଜନ୍ମ ହେଲେ? ତତ୍ତ୍ୱ ଟିକେ ଲୁଚିକି ରହିଛି ଆଜ୍ଞା। ମହାପ୍ରଭୁ କୃଷ୍ଣଙ୍କୁ କ'ଣ କୁହାଗଲା? ଉତ୍କଳର ବ୍ୟାସ ତିବଡ଼ି ଜଗନ୍ନାଥ ଦାସ ଭାଗବତର ନବାକ୍ଷରୀ ଛାନ୍ଦରେ ଲେଖିଲେ, କଳାକୁ 16 କଳା କରି ଗୋପେ ଚଳିଲେ ନରହରି। ଏକ କଳା ନେଇ ଜନ୍ମଗ୍ରହଣ କଲେ, ଆଚାର ସାଧନା ମାଧ୍ୟମରେ ଆଉ କଳାକୁ ଯୁକ୍ତ କଲେ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ରୂପାନ୍ତରିତ ହେଲେ, 16 କଳା ପୂର୍ଣ୍ଣ ବ୍ରହ୍ମରେ ରୂପାନ୍ତରିତ ହେଲେ। ତାହେଲେ ଆପଣଙ୍କୁ ଯୁକ୍ତ କରିବାକୁ ପଡ଼ିବ, ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ତାହେଲେ ଆଠକ ପଣିକି ଆସନ୍ତୁ ନା, ଆଠକେ ଆଠ, ଆଠ ତଳ ଏକକୁ ମିଶାଇ ଦେବେ, 8 1 9। ଆପଣ କହିବେ 8 ଦୁଗୁଣେ 16, 16 6 1 7, ଦୁଗୁଣେ 2କୁ ମିଶାଇ ଦେବେ, 7 2 9। ଆପଣ କହିବେ 8 3 24, 2 4 6, ତଳ 3କୁ ମିଶାଇ ଦେବେ, 3କୁ ମିଶାଇ ଦେବେ, 6 3 9। ପୁରକ ପୁରା ଯାକ ପଣିକିଆ ଆପଣ ପଢ଼ିବେ, ସମଗ୍ର ପଣିକିଆରେ ଆପଣ 9 ପାଇବେ। ଯୁକ୍ତ କରିବେ, କଳାକୁ 16 କଳା କରି, କଳା ସହିତ ଆହୁରି କଳା ଯୁକ୍ତ ହେଲେ। ତେଣୁ ମହାପ୍ରଭୁ କୃଷ୍ଣ ସେଇ କଥା କହିଲେ, ଅପନେ ଆଚରି ଯିବେ ଶିଖାଇ। ମହାପ୍ରଭୁ କୃଷ୍ଣ ନିଜେ ଆଚରଣ କଲେ।
ସେଥିପାଇଁ କୁହାଗଲା, ଯତ୍ର ପାର୍ଥ ଧନୁର୍ଧର ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ଶ୍ରୀ ବିଜୟ ନିଶ୍ଚିତ। ଯିଏ ନଟବର, ଯିଏ ପ୍ରେମିକ ପୁରୁଷ, ଯିଏ ପ୍ରେମ ପ୍ରବର, ଯିଏ ରସିକେନ୍ଦ୍ର ମୌଳି, ସେ ଯୋଗେଶ୍ୱର ମଧ୍ୟ, ଯିଏ ଯୋଗର ଈଶ୍ୱର ମଧ୍ୟ। ଏବଂ ଯଦି ଆପଣ ଆସିବେ ଅଭିମନ୍ୟୁଙ୍କର କାହାଣୀକୁ, କେତେ ମାସରେ ଚକ୍ରବ୍ୟୁହର ଭେଦ ଗର୍ଭରେ ଶୁଣିଥିଲେ ନା 9 ମାସରେ। 9 ହିଁ ଗୋଟେ ପୂର୍ଣ୍ଣାଙ୍ଗ ଶିଶୁକୁ ବିକଶିତ କରିପାରେ। ତେଣୁ ହେଉଛି 9 ମାସର କଥା। ତେଣୁ ଆପଣଙ୍କୁ ବି 9 ପରି ପୂର୍ଣ୍ଣାଙ୍ଗତ୍ୱ ପ୍ରାପ୍ତି ହେଉ, ଏ ପ୍ରାର୍ଥନା ସହିତ, ଏ କାମନା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଭେଟିବି ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।